ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି, ଆପଣଙ୍କୁ ମୋ ଚ୍ୟାନେଲ୍ ଏଲିସ୍ ବ୍ଲଗ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ପାଲକ ପନିରର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଲକ ପନିର ବନେଇବା ପାଇଁ ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଶାଗ ପାଖାପାଖି 250 ଗ୍ରାମ ହେବ। ପାଳଙ୍ଗର ମୋଟା ମୋଟା ଡେମ୍ଫ ବାହାର କରିକି ମୁଁ ଭଲସେ ଧୋଇ ନେଇଛି। ପ୍ରଥମେ ଆମେ ପାଳଙ୍ଗକୁ ଟିକେ ସିଝେଇ ନେବା। ଗୋଟେ ଜାଗାରେ କିଛି ପାଣି ଗରମ କରିନେବା। ପାଣି ଗରମ ହେଇଗଲେ ଏଥିରେ ଆମେ ପାଳଙ୍ଗ ପତ୍ର ଦେଇଦେବା। ପାଳଙ୍ଗ ପତ୍ରକୁ 1ରୁ 2 ମିନିଟ୍ ପାଇଁ ସିଝେଇବା। ବାସ୍ 1ରୁ 2 ମିନିଟ୍ ପାଇଁ ହିଁ ପତ୍ରକୁ ସିଝେଇବାର ଅଛି। 2 ମିନିଟ୍ ହେଇଗଲାଣି। ଗୋଟେ ଜାଗାରେ ମୁଁ କିଛି ଥଣ୍ଡା ପାଣି ରଖିଛି। ଏବେ ଆମେ ଏ ପତ୍ରକୁ ଥଣ୍ଡା ପାଣିକୁ ଟ୍ରାନ୍ସଫର୍ କରିଦେବା। ପାଳଙ୍ଗ ପତ୍ରକୁ ଅଧିକା ସିଝେଇବା ଦରକାର ନାହିଁ, ବାସ୍ 1ରୁ 2 ମିନିଟ୍ ପାଇଁ ହିଁ ସିଝେଇବା। ଏବେ ପତ୍ରକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପାଳଙ୍ଗ ପତ୍ରର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ପନିରକୁ ଟିକେ ହାଲକା ଭାଜି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ଘିଅ ଗରମ କରିନେବା। ଘିଅ ଗରମ ହେଇଗଲେ ଏଥିରେ ଆମେ ପନିର ଦେଇଦେବା। ଏଠି ମୁଁ 500 ଗ୍ରାମ ପନିରକୁ ଏମିତି ଟିକେ ବଡ଼ ବଡ଼ କ୍ୟୁବ୍ ସେପ୍ରେ କାଟି ନେଇଛି। ପନିରକୁ ଆମେ ଜଷ୍ଟ ହାଲକା ଗୋଲ୍ଡେନ୍ କରିକି ଭାଜିବା। ପନିରକୁ ଅଧିକା ଭାଜିବାର ନାହିଁ, ନହେଲେ ସେଟା ରବର ଭଳିଆ ଲାଗିବ। ପନିରର ଦୁଇ ପଟ ସାଇଡ଼୍ ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏକୁ ବାହାର କରିନେବା। ପନିରକୁ ଫ୍ରାଏ ନ କରିକି ମଧ୍ୟ ଆପଣ ପାଲକ ପନିର ବନେଇ ପାରିବେ। ମୋତେ ପର୍ସନାଲି ଟିକେ ଫ୍ରାଏ ବାଲା ପନିର ପସନ୍ଦ, ତ ସେଥିପାଇଁ ମୁଁ ଏକୁ ହାଲକା ଫ୍ରାଏ କରିନେଉଛି। ଦେଖନ୍ତୁ, ପନିରର ଦୁଇଟା ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଗଲାଣି। ପନିରକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗ୍ରେଭି ବନେଇବା। କଡ଼େଇରେ 2-3 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ ହାଫ୍ ଚାମଚ ଜିରା, 2ଟା ତେଜପତ୍ର, ଗୋଟେ ପିସ୍ ଡାଲଚିନି ଆଉ 4ରୁ 5ଟା ଲବଙ୍ଗ ଦେଇଦେବା। ଟିକେ ଭାଜି ନେବା। ଜିରା ଫୁଟି ଆସିଲେ ଏଥିରେ ଆମେ 15ରୁ 20ଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା ଆଉ 4ରୁ 5ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟିକି ଦେଇଦେବା। ଏକୁ ଆମେ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ। 2 ମିନିଟ୍ ପରେ ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଇଦେବା। ମସଲାକୁ ମିକ୍ସ କରିକି ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଟମାଟୋର ପ୍ୟୁରି ବନେଇକି ଦେଇଦେବା। ଟମାଟୋକୁ ଆମେ 3ରୁ 4 ମିନିଟ୍ କୁକ୍ କରିବା। 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋରେ ଯେଉଁ ପାଣି ଥିଲା ସେଇଟା ଶୁଖିଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଯେଉଁ ପାଳଙ୍ଗ ପତ୍ରର ପେଷ୍ଟ ବନେଇକି ରଖିଥିଲେ ସେଇଟା ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକି ଯେଉଁ ପାଳଙ୍ଗ ପେଷ୍ଟ ଲାଗିଛି ତାକୁ ଧୋଇକି ଦେଇଦେବା। ପାଳଙ୍ଗ ପ୍ୟୁରିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଭଲକି କୁକ୍ କରିବା, ପାଳଙ୍ଗର କଞ୍ଚା ବାସ୍ନା ଯିବା ଯାଏ। ଗ୍ରେଭିକୁ କଭର୍ କରି କୁକ୍ କରିବେ, ନହେଲେ ଏଇ ଗ୍ରେଭିରୁ ବହୁତ ଜୋରରେ ଛିଟକା ଆସିବ। କଭର୍ ବାହାର କରିକି ମଝିରେ ମଝିରେ ମସଲାକୁ ଆମେ ଚଲେଇ ଦେଉଥିବା। 7ରୁ 8 ମିନିଟ୍ କୁକ୍ କରିନେଲା ପରେ ଦେଖନ୍ତୁ, ପାଳଙ୍ଗର ପେଷ୍ଟଟା ଶୁଖିଲା ହେଇଗଲାଣି, ତେଲ ମଧ୍ୟ ମସଲାର ଉପରକୁ ଉଠି ଆସିଲାଣି। ଏବେ ଏଥିରେ ଆମେ 1.5 କପ୍ ଗରମ ପାଣି ଦେଇଦେବା, ଗୋଳେଇ ନେବା। ଏଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଫ୍ରେଶ୍ କ୍ରିମ୍ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ମାର୍କେଟରୁ ଆଣିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କ୍ଷୀର ଗରମ କଲା ପରେ ଯେଉଁ କ୍ଷୀର ଉପରେ ଯେଉଁ ମଲେଇ ଆସେ, ସେ ମଲେଇକୁ ଟିକେ କ୍ଷୀରରେ ମିକ୍ସ କରିକି ଦେଇପାରିବେ। ଗୋଟେ ବଟରର କ୍ୟୁବ୍ ଦେଇଦେବା। ବଟର ଅପସନାଲ୍ ଅଛି, ଯଦି ବଟର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତାହେଲେ ଆପଣ ବଟର ସ୍କିପ୍ କରିପାରିବେ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଗ୍ରେଭିକୁ ମିକ୍ସ କରିନେବା। ଗ୍ରେଭିଟା ଫୁଟି ଆସିଲେ ଏଥିରେ ଆମେ ଭାଜିକି ରଖିଥିବା ପନିର ଦେଇଦେବା। ହାଲକା କି ମିକ୍ସ କରିବା। ଏବେ ଗ୍ରେଭିକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 3ରୁ 4 ମିନିଟ୍ ପରେ କଭର୍ ବାହାର କରିକି ଆମେ ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଗ୍ରେଭି ଆମର ପରଫେକ୍ଟ ରେଡ଼ି ହେଇଯାଇଛି।
ଗ୍ରେଭିକୁ ଟିକେ ଅଧିକା ରଖିବେ, ମାନେ ଗ୍ରେଭିର କନସିଷ୍ଟେନ୍ସି ଏମିତି ରଖିବେ, କାହିଁକିନା ଥଣ୍ଡା ହେଲା ପରେ ଗ୍ରେଭିଟା ଆଉ ଟିକେ ଶୁଖିଲା ହେଇଯିବ। ପାଲକ ପନିରକୁ ପ୍ଲେଟିଂ କଲାବେଳେ ତା ଉପରେ ଗୋଟେ ଆମେ ତଡ଼କା ଦେବା। ସେ ତଡ଼କା ବନେଇବା ପାଇଁ ଆମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ଘିଅ ଗରମ କରିନେବା। ଘିଅ ଗରମ ହେଇଗଲେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା, 2ରୁ 3ଟା ଶୁଖିଲା ଲଙ୍କା ଦେଇଦେବା, ଟିକେ ଭାଜି ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ପାଲକ ପନିର ପ୍ଲେଟିଂ କରିନେବା। ପାଲକ ପନିର ଉପରେ ଏଇ ଯେଉଁ ତଡ଼କା ବନେଇଛନ୍ତି, ସେ ତଡ଼କାକୁ ଏମିତି ଉପରେ ଦେଇଦେବା। ଆପଣ ଏଇ ପାଲକ ପନିର ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।